ନମସ୍କାର, ଆମ ରୋଷେଇ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଲିଜା। ଦର୍ଶକ ବନ୍ଧୁ, ଆମ ରୋଷେଇ ଘର କଥା ଆସିଲେ ଆମ ମନ ଭିତରେ ଆସେ ବିଭିନ୍ନ ଆଇଟମ୍, କେଉଁଟା ବନେଇବା। ଯଦି ଆମେ ନନଭେଜ୍ ନ ଖାଉଛନ୍ତି, ଭେଜ୍ ଖାଉଛନ୍ତି, ତାହେଲେ ଭେଜ୍ ଭିତରେ ଅନେକ କିଛି ଭାବିବାକୁ ପଡ଼ିବ। ଛତୁ ହେଲେ ଛତୁ ଖାଇବା ନା ପନିର ଖାଇବା? ଯଦି ଏସବୁ ଜିନିଷ କିଛି ନାହିଁ ଘରେ, ତାହେଲେ ଯଦି ଗୋଟେ ଚଟପଟା ଖାଇବାକୁ ଇଚ୍ଛା ହେଉଛି, ଘରେ ବେଶୀ କିଛି ନାହିଁ। ସାଧାରଣତଃ ଦେଖାଯାଏ ଯେତେବେଳେ ସମସ୍ତେ ଆମେ କାମ କରିଥାନ୍ତି, କିଛି ପରିବା ଆଣିବା ପାଇଁ ଭୁଲି ଯାଇଥାନ୍ତି। ଆଉ କିଛି ନା କିଛି ଯେତେବେଳେ ଘରେ ଆପଣ ଖୋଜିବେ କ'ଣ ଥିବ, ଆପଣ ଆଳୁ ପାଇବେ, ପିଆଜ ପାଇବେ, ଦହି ପାଇବେ, କ୍ଷୀର ପାଇବେ, ଏଇସବୁ ଜିନିଷ ଆବଶ୍ୟକ ଜିନିଷ ଘରେ ଥାଏ। କିନ୍ତୁ ବାକି ଜିନିଷ ଯେତେବେଳେ ନଥିବେ ଆଉ ଆପଣଙ୍କର ଯେତେବେଳେ ଇଚ୍ଛା ହେଉଥିବ ଗୋଟେ ଚଟପଟା ଜିନିଷ ଖାଇବା ପାଇଁ, ତାହେଲେ ଆପଣ କ'ଣ ବନେଇବେ? ଆପଣ ଧରି ନିଅନ୍ତୁ ଆପଣଙ୍କ ଘରେ କିଛି ନାହିଁ, ଖାଲି ଆଳୁ ଅଛି, ଦହି ଅଛି, ତାହେଲେ ଆପଣ କ'ଣ ବନେଇବେ? ଯଦି ବାକି ଭେଜିଟେବଲ୍ସ ନାହିଁ, କେବଳ ଏଇ ଦୁଇଟି ଜିନିଷ ଅଛି, ତାହେଲେ ମୁଁ ଆପଣଙ୍କୁ ଏମିତି ଜଣେ ଗେଷ୍ଟଙ୍କ ସହିତ ଆଜି ଇଣ୍ଟ୍ରୋଡ୍ୟୁସ୍ କରେଇବି, ଯିଏକି ଆଳୁ ଆଉ ଦହିରେ ଗୋଟେ ବନେଇବେ ଏକଦମ ଚଟପଟା ଖାଇବା। ଚାଲନ୍ତୁ ଆଜି ଆମେ ତାଙ୍କୁ welcome କରିବା ଯେ ରଶ୍ମୀ ରେଖା ମିଶ୍ରଙ୍କୁ। ସିଏ ଅଛନ୍ତି ବର୍ତ୍ତମାନ ଆମ କିଚେନରେ, ଆମ ରୋଷେଇ ଘରେ। ସିଏ ଆପଣମାନଙ୍କୁ ବନେଇକି ଦେଖେଇବେ ଆଳୁ ଦହିର ଚଟପଟା ଆଇଟମ୍। ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କୁ ସ୍ୱାଗତ ଆମ ରୋଷେଇକୁ।
ନମସ୍କାର, ଧନ୍ୟବାଦ।
ମ୍ୟାଡ଼ାମ୍, ଆପଣ ବନେଇବେ ଆଜି ଆଳୁ ଆଉ ଦହିର ଗୋଟେ ଚଟପଟା ଆଇଟମ୍। ମୁଁ ବି କେବେ ଶୁଣିନି ଆଳୁ ସାଙ୍ଗରେ ଦହିର ମିଶ୍ରଣରେ ଗୋଟେ ଚଟପଟା ଆଇଟମ୍ ବନା। ଆମେ ଆମ୍ବ ଖଟା ଜାଣିଛନ୍ତି, ଓଉ ଖଟା ଜାଣିଛନ୍ତି, ବିଭିନ୍ନ ଖଟା ଆମେ ଜାଣିଛନ୍ତି, କିନ୍ତୁ ଆଳୁରେ ଗୋଟେ ଖଟା ଆଇଟମ୍ କିଛି ବନିବ, ମୋ ପାଇଁ ମୋତେ ଏଇଟା ନୂଆ। ଦର୍ଶକଙ୍କୁ ଆପଣ ଦେଖେଇବେ।
ନିହାତି ଭାବରେ। ଆଜିର ଆମର ଏଇ ଦହି ଆଳୁ ଆଇଟମ୍ରେ ଦେଖନ୍ତୁ, ଘରେ ଯଦି କିଛି ନଥିବ, ଆପଣ ଯେମିତି କହିଲେ ଘରେ ନିହାତି ଆଳୁଟେ ଥିବ କି ଦହି ପ୍ୟାକେଟଟେ ଥିବ, ଆମେ ଟିକେ ଖଟା ଖାଇବାକୁ ଇଚ୍ଛା ହେଉଛି, ତ ଆମେ ଏଇଟାକୁ ଅତି ଇଜିଲି କରିପାରିବା। ଏଇଟା ଜଷ୍ଟ ମାନେ 2 ମିନିଟ୍ସ 3 ମିନିଟ୍ସରେ ଆମେ କରିପାରିବା।
ଜଣେ ଯଦି ଚାହିଁବ ଭାତ ସାଙ୍ଗରେ କେମିତି 5-10 ମିନିଟ୍ ଭିତରେ କମ୍ କମ୍ କରିକି ଖାଇକି ବନେଇକି ଆମେ ଅଫିସ୍ ପଳେଇବା, ତାହେଲେ ଏଇଟା ହେଉଛି ଗୋଟେ ବେଷ୍ଟ ଆଇଟମ୍। ଆପଣ ବି ଶିଖି ରଖନ୍ତୁ।
ନିହାତି ଭାବରେ ଏଇଟା ଅତି ଶୀଘ୍ର ଆପଣ 2-3 ମିନିଟ୍ସ ଭିତରେ ଏଇଟା କରିଦେବେ ଏବଂ ପାଟିକି ବି ବହୁତ ସ୍ୱାଦ। ଆପଣ ଏଟାକୁ ପୁରା ଭେଜ୍ ଖାଇପାରିବେ, ନନଭେଜ୍ ସାଙ୍ଗରେ ଖାଇପାରିବେ, ସବୁଥିରେ ଖାଇପାରିବେ। ଆମେ ଯେଉଁ ଦହି ଆଳୁ ବର୍ତ୍ତମାନ ଆଇଟମ୍ କରିବା, ସେଥିପାଇଁ ଆମେ ପ୍ରଥମେ ନେବା ଦହି, କିଛି ଦହି, କିଛି ସିଝା ଆଳୁ ଆଉ ଅଦା କୋରା, ତାପରେ କଞ୍ଚା ଲଙ୍କା, ତାପରେ ଭୃସଙ୍ଗ ପତ୍ର, ଲୁଣ, ଚିନି, ସାମାନ୍ୟ ହଳଦୀ ଆଉ ନଡ଼ିଆ କୋରା, ଅଦା କୋରା, ଜିରା, ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ ଆଉ କିଛି ଘିଅ, ତାକୁ ଛୁଙ୍କ କରିବା ପାଇଁ କିଛି ଘିଅ। ଏତିକି ହେଲା ଆମର ସାମଗ୍ରୀ।
ଆପଣମାନେ ଜାଣିଲେ ତ ଦହି ଆଳୁର ଚଟପଟା ବନେଇବାର ସାମଗ୍ରୀ କ'ଣ କ'ଣ ସବୁ ଲାଗିବ। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଦହି ଆଳୁର ଚଟପଟା।
ଆଗ କଡ଼େଇ ବସେଇ କଡ଼େଇ ତାତିଗଲେ ଆଗ ଘିଅ ପକାଇବେ ବା ରିଫାଇନ୍। ଯେଉଁମାନେ ଘିଅ ନ ଖାଉଛନ୍ତି ସେମାନେ ରିଫାଇନ୍ ତେଲରେ ବି କରିପାରିବେ, କିଛି ଅସୁବିଧା ନାହିଁ। ଏଟା ଗୁଆ ଘିଅ ପକେଇଲି। ଘିଅ ତାତିଗଲା ପରେ ତାପରେ ଜିରା ଟିକେ ପକେଇବା।
ଏବେ ଘିଅ ପଡ଼ିଲା କରେଇରେ, ଆଉ ଘିଅ ଯେତେବେଳେ ତାତିଗଲା ତାହେଲେ ମ୍ୟାଡ଼ାମ୍ ପୁଣି ଆମକୁ ଜିରା ପକେଇଲେ। ଜିରା ଯେତେବେଳେ କଡ଼େଇରେ ପୁରା ଭଜା ହେଇଗଲା,
ତାପରେ ଭୃସଙ୍ଗ ପତ୍ର,
ତାପରେ ପକାଯାଉଛି ଭୃସଙ୍ଗ ପତ୍ର,
କଞ୍ଚା ଲଙ୍କା, କଞ୍ଚା ଲଙ୍କା ୟାକୁ ପକେଇକି ଟିକେ ଭାଜିଦେବେ। ଭାଜିଦେଲା ପରେ ଆଳୁଟା ମୁଁ ସିଝେଇକି ଚୋପା ଛଡ଼େଇ ଛୋଟ ଛୋଟ ପିସ୍ କରି କାଟି ଦେଇଛି।
ଆମେ ଯେତେବେଳେ ଘିଅ ମ୍ୟାଡ଼ାମ୍ ଘିଅ ପକେଇଲେ, ଘିଅର ଜିରା ଆଉ ଲଙ୍କା ଭୃସଙ୍ଗ ପତ୍ର ସବୁ ଭାଜି ହେଲା ପରେ ମ୍ୟାଡ଼ାମ୍ ଆଳୁକୁ ଛୋଟ ଛୋଟ କରି କାଟିକି ରଖିଛନ୍ତି। ଦେଖି ନିଅନ୍ତୁ, ଏ ସାଇଜ୍ର ଆଳୁ ଗୁଡ଼ାକ ସବୁ କଟା ହେଇକି ଅଛି। ତାପରେ ମ୍ୟାଡ଼ାମ୍ ଏଇଟା ପକେଇବି?
ହଁ, ଏଇଟା ଆଳୁ ବର୍ତ୍ତମାନ ପକେଇ ଦିଅନ୍ତୁ। ଆପଣ ଦରକାର ପଡ଼ିଲେ, ଯଦି ଦରକାର ହଁ, ପକେଇ ଦିଅନ୍ତୁ, କିଛି ଅସୁବିଧା ନାହିଁ।
ସବୁ ଆଳୁ ମ୍ୟାଡ଼ାମ୍ ପଡ଼ିଯିବ?
ବର୍ତ୍ତମାନ ଆଳୁଟାକୁ ଆମେ ଭାଜିଦେବା ଏଟାକୁ। ତା ଦେହରେ ପୁରା ଅଳ୍ପ ହଳଦୀ ଗୁଣ୍ଡ, ପୁରା ଅଳ୍ପ ହଳଦୀ ଗୁଣ୍ଡ ପକେଇବେ।
ଆବଶ୍ୟକ ଅନୁସାରେ ହଳଦୀ।
ଆବଶ୍ୟକ ଦରକାର ନାହିଁ, ପୁରା ସ୍ଲାଇଟ୍ ହଳଦୀ, ଲୁଣ ଆବଶ୍ୟକ ଅନୁସାରେ ଆପଣ ଏଥିରେ ଲୁଣ ପକେଇବେ।
ଲୁଣ। କଳା ଲୁଣ ନା ଧଳା ଲୁଣ, ଯେକୌଣସି ଲୁଣ ହେଲେ
ଆପଣ କଳା ଲୁଣଟା ପକେଇଲେ ବେଶୀ ଭଲ। ଧଳା ଲୁଣ ମୁଁ ପକେଇଛି, କଳା ଲୁଣଟା ପକେଇଲେ ବେଶୀ ଭଲ। ସେଟା ପକେଇକି ଭାଜିବେ।
ତାପରେ ଅଦା, ମୁଁ ଏଇଟା ଅଦା କୋରା, ଏଇଟା ଅଦା କୋରା, ଏଇଟା ସାଧା ଅଦା କୋରା।
ଦେଖନ୍ତୁ ଅଦା
ଯଦି ଆମ୍ବ କଷି ଅଦା ବି ପକେଇବେ ତାହେଲେ କିଛି ଅସୁବିଧା ନାହିଁ।
ନାହିଁ।
ତାକୁ ଟିକେ ଟିକେ ସ୍ଲୋରେ ଭାଜିବେ। ତାପରେ ଆମେ ୟାକୁ ଟିକେ ଚିନି ପକେଇବା, ସ୍ଲାଇଟ୍ ଚିନି, ଅଳ୍ପ ଚିନି ଏଥିରେ ପକେଇବା। ଯେଉଁମାନେ ଚିନି ବେଶୀ ଖାଆନ୍ତିନି, ମିଠା ଖାଇବେନି, ସେମାନେ ଅଳ୍ପ ଚିନି ପକେଇବେ, ନହେଲେ ଚିନିଟା ଟିକେ ପକେଇଲେ ବି ଭଲ ଲାଗିବ। ଚିନି ଟିକେ ପକେଇବା। ନଡ଼ିଆ କୋରା, ମୁଁ ନଡ଼ିଆ କରିକି ରଖିଛି, ନଡ଼ିଆ କୋରା ଟିକେ ପକେଇବା। ବାସ୍, ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ଆମେ ଏଟାକୁ ଗୋଳେଇ ଦେବା। ଇଏ ବର୍ତ୍ତମାନ ଟିକେ ଭାଜି ହେଇଗଲା। ୟା ଦେହରେ ଆବଶ୍ୟକ ମୁତାବକ ଜିରା ଗୁଣ୍ଡ ଟିକେ ପକେଇବା।
ଭଜା ଜିରା ଗୁଣ୍ଡ ନା?
ଭଜା ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ, ଭଜା ଲଙ୍କା ଗୁଣ୍ଡ ପକେଇବେ। ଯେହେତୁ ଆପଣ କଟା ଲଙ୍କା ପକା ହେଇଛି, ଆମେ ଟିକେ ଅଳ୍ପ ଲଙ୍କା ଗୁଣ୍ଡ ପକେଇବା।
ଆପଣ ଦେଖିଲେ ଘିଅ ଗରମ ହେଲା ପରେ ଜିରା ପଡ଼ିଲା, କଞ୍ଚା ଲଙ୍କା ପଡ଼ିଲା। ଯଦି କଞ୍ଚା ଲଙ୍କା ଘରେ ନାହିଁ ତାହେଲେ ଆପଣ ଶୁଖିଲା ଲଙ୍କା ମଧ୍ୟ ପକାଇ ପାରିବେ। ତାପରେ ଭୃସଙ୍ଗ ପତ୍ର ପଡ଼ିଲା, ଆଳୁ ମଧ୍ୟ ପଡ଼ିଲା। ଆଳୁ ଯେତେବେଳେ ଟିକେ ଗୋଲ୍ଡେନ୍ ହେଇ ଆସିଲା, ସେଥିରେ ଆପଣ ଟିକେ ସାମାନ୍ୟତମ ଆପଣ ହଳଦୀ ପକାଇବେ। ଆଉ ହଳଦୀ ଯେତେବେଳେ ଟିକେ ୟେଲୋ ୟେଲୋ ଆସିଯିବ, ସେଥିରେ ଆପଣ ଚିନି ଟିକେ ପକାଇବେ ଆଉ ଆବଶ୍ୟକ ଅନୁସାରେ ଲୁଣ ପକାଇବେ। ଲୁଣ ଯେଉଁ ଲୁଣ ଆପଣଙ୍କ ଘରେ ଆବଶ୍ୟକ ଉପଲବ୍ଧ ଅଛି ସେଇ ଲୁଣକୁ ଆପଣ ବ୍ୟବହାର କରିପାରିବେ, କିନ୍ତୁ କଳା ଲୁଣ ଯଦି ଆପଣ ବ୍ୟବହାର କରୁଛନ୍ତି ତାହା ନିହାତି ଭାବରେ ଭଲ। ମ୍ୟାଡ଼ାମ୍, ଏଇଟା ହେଇଗଲା ଏବେ।
ବର୍ତ୍ତମାନ ଏଇଟା ଏ ଭଜାଟା ହେଇଗଲା, ଆମେ ଚୁଲି ବନ୍ଦ କରିଦେବା। ବର୍ତ୍ତମାନ ଗ୍ୟାସ୍ ଆମେ ବନ୍ଦ କରିଦେବା, ହେଲା। ଇଏ ବର୍ତ୍ତମାନ ଥଣ୍ଡା ହେବ ଟିକେ।
ଆଜ୍ଞା, ଆପଣ ଦେଖୁଛନ୍ତି ଆଳୁ ରେସିପି, ଆଳୁ ଅଲମୋଷ୍ଟ ହେଇଗଲାଣି। ସେଥିରେ ମଧ୍ୟ ନଡ଼ିଆ କୋରା ପଡ଼ିଛି ଆଉ ଅଦା କୋରା ବି ପଡ଼ିଛି। ସେଟାକୁ ପ୍ରାୟ ଥଣ୍ଡା ହେବା ପର୍ଯ୍ୟନ୍ତ ଛଡ଼ା ହେଇଯିବ। ମ୍ୟାଡ଼ାମ୍, ଥଣ୍ଡା ହେବା ପାଇଁ ତାପରେ ବୋଧେ ଦହି ପକାଯିବ?
ହଁ, ଦହି ପଡ଼ିବ।
ହଉ, କିନ୍ତୁ ମ୍ୟାଡ଼ାମ୍ ଏଇଟା ଥଣ୍ଡା ହେବାକୁ ଆମେ ନେଇଯିବା, କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କ ମୁହଁରୁ ଟିକେ ଗୀତ ଶୁଣିବୁ।
ହଁ। କୃଷ୍ଣ କମଳ ନୟନ ନୀଳ ଜିମୂତ ବରନ, କୃଷ୍ଣ କମଳ ନୟନ, ପ୍ରଭୁ ପାଣ୍ଡବେ ସଖା ବସିଲ, କୌରବ କୁଳ ନାଶିଲ, ପାଣ୍ଡବେ ସଖା ବସିଲ, ଗୋପ ଗୋପାଳୁଣୀ ପ୍ରାଣ ଧନ, କି ଲୀଳା ଲଗାଇଛ ମୋହନ, କୃଷ୍ଣ କମଳ ନୟନ, ନୀଳ ଜିମୂତ ବରନ, କୃଷ୍ଣ କମଳ ନୟନ।
ବାহ, ବହୁତ ସୁନ୍ଦର ଗୀତ ଗାଉଛନ୍ତି ଆପଣ। ଆପଣ ଗୀତ ଶିଖିଛନ୍ତି ନା କେବେଠୁ ଆପଣ ଗୀତ ଶିଖୁଛନ୍ତି ନା ଏମିତି ଆପଣଙ୍କର ଗୋଟେ ପ୍ୟାସନ୍ ଥିଲା ଯେଉଁଟାକି ଆପଣ ଗୀତ
ନାଇଁ, ମୁଁ ଆକ୍ଚୁଆଲି ମୋର ଗୀତ ଗାଇବା ଗୋଟେ ପ୍ୟାସନ୍। ଛୁଆବେଳୁ ମୁଁ ଆକ୍ଚୁଆଲି ଗୀତ ବହୁତ ଭଲ ପାଏ। ରେଡ଼ିଓ ରେଗୁଲାର ବି ଶୁଣେ। ମୁଁ ଶୁଣି ଶୁଣି ବି ଗୀତ ବୋଲେ। ମୋ ବୋଉ ବି ମୋତେ ଗୀତ ଗାଇବାକୁ ବି କହେ। ମୁଁ ବୋଲେ ଏଇ ଗୀତଟା ଯେଉଁ ବୋଲିଲି ମୋ ବୋଉକୁ ଭାରି ଭଲ ଲାଗେ, ସେ ସବୁବେଳେ କହିବ ଆଉ ଏଇ କୃଷ୍ଣ କମଳଟା ବୋଲୁନୁ। ମୁଁ ଅଲଗା କେଉଁଥିରେ ବୋଲିବାକୁ ସୁଯୋଗ ପାଇନି, ଏଠି ସୁଯୋଗ ପାଇଲି, ଧନ୍ୟବାଦ। ଆଉ ମୁଁ ଶିଖିଥିଲି, ଛୋଟବେଳେ ଶିଖିଥିଲି, ମାନେ 6 ମାସ ଖଣ୍ଡେ ଶିଖିଥିଲି। ସେତେବେଳେ ତ ପାଠ ବାପା ମା' ପାଠ ପଢ଼ାକୁ ଇମ୍ପୋର୍ଟାନ୍ସ ଦେଉଥିଲେ, କୁଆଡ଼େ ଇଏ କରୁନଥିଲେ, ଇଚ୍ଛା ନଥିଲା। ପିଲାମାନେ ବଡ଼ ହେଇଗଲା ପରେ ଏଇ କଳା କେନ୍ଦ୍ରରେ ପ୍ରାୟ ବର୍ଷେ 2 ବର୍ଷ ଶିଖିଲି। ଆଉ ତାପରେ ଗୀତ ଏମିତି ନିଜେ ନିଜେ ମୁଁ ବୋଲେ। ଆଉ
କେତେ ବର୍ଷ ବୟସରେ ଆପଣ ଗୀତ ଶିଖିଲେ?
ଗୀତ ମୁଁ ଷ୍ଟାଣ୍ଡାର୍ଡ଼ ସେଭେନ୍ଥରୁ, ମାନେ ସପ୍ତମ ଶ୍ରେଣୀରୁ, ଛୁଆବେଳେ ଯେତେବେଳେ ସପ୍ତମ ଶ୍ରେଣୀ ପଢ଼ୁଥିଲି ଟିକେ ବୋଲୁଥିଲି।
ନା, ଏବେ ଯେଉଁ ଆପଣ କଳା
ଏବେ ନାହିଁ, ଏବେ ଜଷ୍ଟ ମୁଁ ଏଇ ବର୍ଷେ ହେବ ଗୀତ ଶିଖା ଷ୍ଟାର୍ଟ କଲି। ମୁଁ ନିଜେ ନିଜେ ବୋଲେ, ଭଲ ପାଏ ଗୀତକୁ, ବହୁତ ଭଲ ପାଏ।
ଦର୍ଶକ ବନ୍ଧୁ, ଏଇ ଆମେ ଯେଉଁ ଆଳୁର ଚଟପଟା ଆଇଟମ୍ ଭିତରେ ଆପଣଙ୍କ ପାଇଁ ଗୋଟେ ଭଲ ମୋଟିଭେସନ୍ ଏଇଟା ଅଛି। ମୁଁ ଯେଉଁଟା କହିବି, age is just a number. ଆପଣ ଶୁଣୁଥିଲେ ମ୍ୟାଡ଼ାମ୍ କହୁଛନ୍ତି ବର୍ଷେ 2 ବର୍ଷ ହେଲା ସେ କଳା ବିକାଶ କେନ୍ଦ୍ରରେ ଗୀତ ଶିଖୁଛନ୍ତି। ଆଉ ଗୀତ ଶିଖିବା ପାଇଁ ଗୀତ ହୁଅନ୍ତୁ, ନାଚ ହୁଅନ୍ତୁ, ଯେକୌଣସି ଜିନିଷ ହଉ, ଶିଖିବା ପାଇଁ ବୟସ କେବେ କିଛି ଗୋଟେ ବାଧକ ସୃଷ୍ଟି କରେନି।
ପୁରା ଠିକ୍ କଥା। କୌଣସି ଜିନିଷ ପାଇଁ ବୟସ ଗୋଟେ ବ୍ୟାରିୟର ନୁହେଁ। ଆପଣ ଯେକୌଣସି ବୟସରେ ଆପଣ ଯାହା ବି ଇଏ କରିପାରିବେ, ଗୀତ ଶିଖିପାରିବେ। ଯେଉଁମାନଙ୍କର ଯେଉଁଟା ହବିଜ୍ ଅଛି, ସେଇଟା ନିଶ୍ଚିତ ସେ କରିପାରିବେ।
ତେବେ ମ୍ୟାଡ଼ାମ୍, ମୋର ଏଇଠି ଆପଣଙ୍କୁ ପ୍ରଶ୍ନ ଅଛି, ଅବସର ନେଲା ପରେ ଆପଣ କ'ଣ ଶିଖିବା ପାଇଁ ଚାହିଁବେ? କ'ଣ ଗୋଟେ ଆପଣଙ୍କର ଇଚ୍ଛା ଅଛି, ଆପଣ ସେଇଟା କରିବା ପାଇଁ ଚାହିଁବେ?
ବହୁତ କଥା ତ ଅଛି। ମୋର ସୋସିଆଲ ସର୍ଭିସରେ ବହୁତ ଇଚ୍ଛା ଥାଏ। ମୁଁ ଛୋଟବେଳୁ କିଛି କାହାକୁ, ମୋ ନିଜେ ବି ଯେତେବେଳେ ଛୋଟ ଥିଲି, ମୋ ଖାତା ବହିରୁ ବି ଗୋଟେ ଗରିବ ପିଲାକୁ ମୁଁ ଖାତା ପେନ୍ ଦେଇକିରି ମୁଁ ଇଏ କରିଛି। ବାପାଙ୍କୁ କହିକିରି ଆଣିକି ଗୋଟେ ଭିକାରୀ ବୁଢ଼ୀଟେ ତାର ପୁଅ ପାଇଁ ବି ଦେଇ ପାଠ ପଢ଼ି, ସେ ପାଠ ପଢ଼ିକି ମୋତେ ଗୋଟେ ଚିଠି ବି ଦେଇଥିଲା, ମ୍ୟାଟ୍ରିକ୍ ପାସ୍ କଲା। ସେଇଥିରେ ତାର ମୋର ଇଚ୍ଛା ରହିଛି। ଏବଂ ବିଭିନ୍ନ ବିଭାଗରେ ମୁଁ କାମ କରି ଯେତେବେଳେ ଯେଉଁଠି ଇଚ୍ଛା, ମୁଁ କିଛି ମୋର ସକ୍ଷମ ଅନୁସାରେ ମୁଁ କିଛି କିଛି ମୁଁ ମୋର ସାହାଯ୍ୟ କରିଛି ସେଇ ଜିନିଷଟା। ତେଣୁ ମୋର ଗୋଟେ ସୋସିଆଲ ସର୍ଭିସର ଗୋଟେ ମେଣ୍ଟାଲିଟି ରହିଛି ଭିତରେ, ସେଇଟା କରିବି, ପ୍ଲସ୍ ଏଇ ଗୀତଟା ବି ଜାରି ରଖିବି।
ଆମେ ଦେଖିନେବା ଯେ ମ୍ୟାଡ଼ାମ୍ ବର୍ତ୍ତମାନ ଥଣ୍ଡା ହେଲାଣି କି ନାହିଁ, ନା ଆଳୁ ଆଉ ଟିକେ ଆଳୁ ଥଣ୍ଡା ହେବ ବୋଧେ।
ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଏଇଟା ହେଇଗଲାଣି, ଥଣ୍ଡା ହେଇଗଲାଣି। ଆ ଦେହରେ ଆମେ ଦହିକୁ ମିଶେଇଦେବା।
ମ୍ୟାଡ଼ାମ୍, ଆପଣ ଗୀତ ତ ଏତେ ସୁନ୍ଦର ଗୀତ ଗାଇଲେ, ଆଉ ଗୋଟେ ଗୀତ ଶୁଣନ୍ତୁ। ଆଳୁ ଥଣ୍ଡା ହେଲା ଭିତରେ ଆମେ ଦର୍ଶକ ବି ଆପଣଙ୍କଠୁ ଆଉ ଗୋଟେ ଗୀତ ଶିଖି ଯାଆନ୍ତୁ।
ଜଗନ୍ନାଥ ତୁମେ ବଡ଼ ଛଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ, ନୀଳାଚଳ ବିହାରୀ ଏ ଘନ କାଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ। ତୁମେ ଦେଖ କି ନ ଦେଖ ମୋହରି ଦୁଃଖ, ମୁଁ ଯେ ଝୁରୁଛି ତୁମ୍ଭଙ୍କୁ ଜୀବନ ଯାକ। ତୁମେ ଦେଖ କି ନ ଦେଖ ମୋହରି ଦୁଃଖ, ମୁଁ ଯେ ଝୁରୁଛି ତୁମ୍ଭଙ୍କୁ ଜୀବନ ଯାକ। ସତେ ହରି ହେ ତୁମରି ମନମାଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ।
ବହୁତ ସୁନ୍ଦର ଗୀତ। ଆପଣଙ୍କ ମୁହଁରୁ ଜଗନ୍ନାଥଙ୍କର ଗୀତ ଅତି ସୁନ୍ଦର ଥିଲା। ମ୍ୟାଡ଼ାମ୍, ଆପଣ ଏତେ ବଢ଼ିଆ ଗୀତ ଗାଉଛନ୍ତି, ଯେତେବେଳେ ଆପଣ ସମୟ ପାଆନ୍ତି ସେତେବେଳେ ଆପଣ ଏମିତି ଗୀତ ଗାଆନ୍ତି ନା ଗୀତ ଛଡ଼ା ଆଉ କିଛି ଆପଣଙ୍କର ହବିଜ୍ ଅଛି ଯେଉଁଟାକି ଆପଣ କରନ୍ତି?
ନାଇଁ, ମୋତେ ଗୀତ ଆକ୍ଚୁଆଲି ମୁଁ ଗୀତ ମାନେ ଯେଉଁ ଶିଖିଲି, ଅନଲାଇନ୍ ବର୍ଷେ ଶିଖିଲି ଆଉ ବର୍ଷେ କଳାକେନ୍ଦ୍ରରେ ଶିଖିଛି। ମୋତେ ଶିଖିବା ପାଇଁ ମୁଁ ହାରମୋନିୟମ୍ ବି ଘରେ କିଣିଛି, କିନ୍ତୁ ଦୁଃଖର କଥା ମୁଁ ସମୟ ପାଉନି ଆଉ ମୁଁ ପ୍ରାକ୍ଟିସ୍ ଜାରି ରଖିନି। ଟିକେ ରିଆଜ କରିବା କଥା ଗୁରୁମାନେ ମୋର କହନ୍ତି। ମୁଁ ବିଭିନ୍ନ ଯେଉଁ ଷ୍ଟୁଡ଼ିଓରେ ଗୀତ ଗାଇବା ପାଇଁ ବି ମୋତେ ଡାକନ୍ତି, ମୁଁ ବି ଯାଇଛି ଗୀତ ଆଉ ଗୀତ ବୋଲେ, କିନ୍ତୁ ଟିକେ ରିଆଜ ଦରକାର। ଆଉ ସେଥିପାଇଁ ମୁଁ ଯାହା ମୋର ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ପାଇଁ ମୁଁ ଗୀତ ବୋଲୁଛି, ଆଉ କାହା ଇଏ ନୁହେଁ। ତେଣୁ ତା ଛଡ଼ା ମୁଁ ମୋର କବିତା ଲେଖେ, ପ୍ରବନ୍ଧ ଲେଖେ। କିଛି ପ୍ରବନ୍ଧ, ଗଳ୍ପ, କବିତା ସବୁ ପାଇଁ ମୁଁ ମୋତେ ପୁରସ୍କୃତ ବି ହେଇଛି। ଆଉ ଗୋଧୂଳିରେ ଗୋଟେ ମୋର ବାହାରେ ପ୍ରତିବର୍ଷ କିଛି କିଛି ବାହାରେ, ଆଉ ନିର୍ମାଲ୍ୟ, ଆଉ ଆମ ସବୁ ବିଭାଗମାନଙ୍କରେ ସବୁ ସେଥିରେ ବି ଲେଖା ବାହାରେ। ସେଥିପାଇଁ ବି ମୁଁ ଟିକେ ମୋତେ ସେଇଟା ପ୍ରୋତ୍ସାହନ ଦିଏ ମୋ ଜୀବନରେ ଆଗକୁ ଯିବା ପାଇଁ।
ମ୍ୟାଡ଼ାମ୍, ଆପଣ ଏତେ ବଢ଼ିଆ ଖାଇବା ବନାଉଛନ୍ତି, ଏତେ ସୁନ୍ଦର ଗୀତ ମଧ୍ୟ ଗାଉଛନ୍ତି। ମୁଁ ପ୍ରଥମେ ଜାଣିବାକୁ ଚାହିଁବି, ଯେଉଁ ଖାଇବା ଆପଣଙ୍କୁ ବନାଉଛନ୍ତି ଘରେ, ଆପଣ ଏତେ ସୁନ୍ଦର ବନାଉଛନ୍ତି, ମାନେ ଆପଣ ବଢ଼ିଆ ବଢ଼ିଆ ଆଇଟମ୍ ସବୁ ବନାଉଛନ୍ତି, ତାହେଲେ ଆପଣଙ୍କର ଖାଇବାକୁ ବେଶୀ କିଏ ଆପ୍ରିସିଏଟ୍ କରନ୍ତି, କିଏ କାହାକୁ ବେଶୀ ଭଲ ଲାଗେ?
ହଁ, ମୋ ପିଲାମାନେ ଭଲ ପାଆନ୍ତି, ମୋ ହଜବେଣ୍ଡ ବି ଭଲ ପାଆନ୍ତି। ଆଉ ଖାଇବାରେ ଆକ୍ଚୁଆଲି ମୁଁ ବେଶୀ ମାନେ ବାହାଘର ପରେ ହିଁ ମୁଁ ରୋଷେଇଟା ଭଲରେ ଶିଖିଲି। ବାହାଘର ପୂର୍ବରୁ ମୁଁ କିଛି କିଛି ଶିଖିଥିଲି, ଯେଉଁ ଯାହା କିଛି, କିନ୍ତୁ ବାହାଘର ପରେ ପ୍ରାୟତଃ ମୋ ଶାଶୁଙ୍କଠୁ ମୁଁ ମୋର ରୋଷେଇ ଶିଖିଛି। ଆଉ ସିଷ୍ଟମେଟିକ୍ ରୋଷେଇଟା ମୁଁ ମୋ ଶାଶୁଙ୍କଠୁ ଶିଖିଛି। ଆଉ ପ୍ରାୟ ମୋର ହଜବେଣ୍ଡ ଭଲ ପାଆନ୍ତି, ପିଲାମାନେ ବି ଭଲ ପାଆନ୍ତି।
ଆପଣ ଯେତେବେଳେ ଗୀତ ଶିଖୁଛନ୍ତି, ଆପଣଙ୍କର ଯେତେବେଳେ ଯାହା ଯାହା ହବିଜ୍ ଅଛି, ଆପଣ ଯେତେବେଳେ ସେଗୁଡ଼ା ସବୁ କରୁଛନ୍ତି, କାରଣ ପ୍ରଥମତଃ ଆପଣ ହେଉଛନ୍ତି କର୍ମଜୀବୀ ମହିଳା, ତାପରେ ଏତେ ଗୁଡ଼ିଏ ମଲ୍ଟିପୁଲ୍ ଟ୍ୟାକ୍ସ ଆପଣ କରୁଛନ୍ତି, ଏଇସବୁ ଜିନିଷ ଭିତରେ କେହି ନା କେହି ଗୋଟେ ଥାଆନ୍ତି ପ୍ରେରଣା ଦେବା ପାଇଁ। ଗୋଟେ କଥାରେ କୁହାଯାଏ, ଆମେ ଯେତେବେଳେ ଗୋଟେ କାମ କରନ୍ତି ନା, ଆମ ପଛରେ ଗୋଟେ କାହାଣୀ କେହି ନା କେହି ଗୋଟେ ଥାଆନ୍ତି, ହଁ ତୁ ଭଲ କରୁଛୁ, ହଁ ତୁ ଭଲ ରୋଷେଇ କରୁଛୁ କିମ୍ବା ଭଲ ଗୀତ ଗାଉଛୁ, ଏମିତି କେହି ନା କେହି ଗୋଟେ ଇନ୍ସପାୟାର କରନ୍ତି।
ଆପଣଙ୍କ ଜୀବନରେ ସେମିତି କେହି ଅଛନ୍ତି ଯିଏକି ଆପଣଙ୍କୁ ବହୁତ ଇନ୍ସପାୟାର କରନ୍ତି?
ଆକ୍ଚୁଆଲି ମୋ ସେଲ୍ଫ ମୋଟିଭେସନ୍, ମୁଁ ନିଜକୁ ନିଜେ କରେ, ନିଜକୁ ନିଜେ ଉଠେ। ତଥାପି ହଜବେଣ୍ଡଙ୍କର ଯଦି ସପୋର୍ଟ ନଥାନ୍ତା ବି ମୁଁ ଏଠି ବି ନଥାନ୍ତି। ତେଣୁ ତାଙ୍କର ବି ବହୁତ ସପୋର୍ଟ ରହିଛି। ଆଉ ମୁଁ ଗୀତ ମୁଁ ବୋଲେ ସେ କିଛି କହନ୍ତିନି, କିନ୍ତୁ ମୋତେ ଛାଡ଼ନ୍ତି, ଆଲାଉ କରନ୍ତି। ଆଉ ପିଲାମାନେ ବି ମୋର ସପୋର୍ଟ କରନ୍ତି ମୋତେ।
ଦର୍ଶକ ବନ୍ଧୁ, ଶୁଣିଲେ ତାଙ୍କ ମୁହଁରୁ ଗୀତ ଆଉ ରଶ୍ମି ମ୍ୟାଡ଼ାମଙ୍କର ଜୀବନ କାହାଣୀ ମଧ୍ୟ ଜାଣିଲେ ଏବଂ ତାଙ୍କର ଯେଉଁ ଆଇଟମ୍ ବନାନ୍ତି ତାଙ୍କ ପିଲାମାନେ ମଧ୍ୟ ତାଙ୍କୁ ବହୁତ ଭଲ ପାଆନ୍ତି ଏବଂ ଆଜି ପର୍ଯ୍ୟନ୍ତ ସେ ଯାହା କରୁଛନ୍ତି ତାଙ୍କ ପରିବାରର ସପୋର୍ଟ ମଧ୍ୟ ଅଛି। ତାରି ଭିତରେ ଆମେ ଦେଖିବା ଆଳୁ ଥଣ୍ଡା ହେଲାଣି କି ନାହିଁ ଆଉ ପରବର୍ତ୍ତୀ ଷ୍ଟେପ୍ ଜାଣିବା।
ବର୍ତ୍ତମାନ ଆମେ ଏଥିରେ ଦହିକୁ ମିଶେଇବା। ସବୁ ଦହି ପକେଇଦେବା। ଆପଣ ସବୁବେଳେ ଆଳୁଟା ସିଝି ଥଣ୍ଡା ହେଲା ପରେ ଦହି ପକେଇବେ, ନହେଲେ ଛିଣ୍ଡିଯାଏ।
ନହେଲେ ଛିଡ଼ିଯିବ।
ତାକୁ ଗୋଳେଇ ଦେବେ। ଗୋଳେଇକିରି ଏଇଥିରେ କିଛି ଅଳ୍ପ କିଛି ବିଟ୍ ଲୁଣ ଯଦି ହେବ ପକେଇଦେବେ। ବର୍ତ୍ତମାନ ଆମର ଦହି ଆଳୁ ପ୍ରସ୍ତୁତ ହେଇଗଲା।
ମ୍ୟାଡ଼ାମ୍, ବର୍ତ୍ତମାନ ତ ଦହି ଆଳୁ ଆପଣ କରିଦେଲେ ଆଉ ମୁଁ ଏଇଠୁ ଜାଣିପାରୁଛି ତାର ବାସ୍ନା ବହୁତ ବଢ଼ିଆ ଆସୁଛି। ଆଉ ସେଟା ଭୃସଙ୍ଗ ପତ୍ରରେ ଯେଉଁ ଛୁଙ୍କ ହେଇଛି, ଘିଅରେ ହେଇଛି, ତାର ବାସ୍ନା ବହୁତ ବଢ଼ିଆ ଲାଗୁଛି। ଏଇଟା ଗୋଟେ ନୂଆ ରେସିପି, ଆପଣମାନେ ମନେ ରଖନ୍ତୁ। ଆଳୁ ସାଙ୍ଗରେ ଦହି। ଆଳୁ ଯେତେବେଳେ ଥଣ୍ଡା ହେଇଯିବ ସେତେବେଳେ ଆପଣ ଦହି ପକାଇବେ, କାରଣ ଆଳୁ ଯଦି ଗରମ ଥିଲା ଅବସ୍ଥାରେ ଆପଣ ଦହି ପକାଉଛନ୍ତି ତାହେଲେ ଏହାର ଛିଡ଼ିବାର ମଧ୍ୟ ସମ୍ଭାବନା ଅଛି। ତାହେଲେ ମ୍ୟାଡ଼ାମ୍, ପ୍ରସ୍ତୁତ ହେଇଗଲାଣି ଆପଣଙ୍କର ଦହି ଆଳୁ।
ବର୍ତ୍ତମାନ ଆମର ଦହି ଆଳୁ ହେଇଗଲା।
ହଁ, ଦେଖୁଛନ୍ତି ଦର୍ଶକ ବନ୍ଧୁ, କେତେ କମ୍ ସମୟ ଭିତରେ ଆମର ଚଟପଟା ଆଳୁ ଆଉ ଦହିର ଚଟପଟା ପ୍ରସ୍ତୁତ ହେଇଗଲାଣି।
ଏଇଟା ହେଇଗଲା ପରେ ଆପଣ ଏଇଥିରେ ସୈନ୍ଧବ ଲୁଣ ଟିକେ ଛିଞ୍ଚି ଦେବେ। ଛିଞ୍ଚି ଦେଲେ ତାର ସ୍ୱାଦ ଆହୁରି ଅଧିକା ବଢ଼ିଯିବ। ହେଲା କି? ତାପରେ ଆମେ ୟାକୁ କ'ଣ କରିବା? ବାଢ଼ିବା।
ଅଳ୍ପ ଦିଅନ୍ତୁ ଆଜ୍ଞା।
ୟାକୁ ବାଢ଼ିକି ୟା ଦେହରେ ଧନିଆ ପତ୍ର, ଯେହେତୁ ଆମେ ପକେଇଛେ ଭୃସଙ୍ଗ ପତ୍ର ବି ପକେଇଛେ, ଖାଲି ଗାର୍ନିସିଂ ପାଇଁ ଆମେ ଟିକେ ତା ଦେହରେ ଧନିଆ ପତ୍ରକୁ ଦେବା।
ପକେଇବା।
ବର୍ତ୍ତମାନ ଆପଣଙ୍କର ପ୍ରସ୍ତୁତ ହେଇଗଲା ଦହି ଆଳୁ। ବର୍ତ୍ତମାନ ୟାକୁ ଆପଣ ଟେଷ୍ଟ କରିପାରନ୍ତି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ମୋ ହାତରେ ଏବେ ଅଛି ଆଳୁ ଦହିର ଚଟପଟା। ଆପଣ ମ୍ୟାଡ଼ାମ୍ ତାକୁ ପଖାଳ ସାଙ୍ଗରେ ମଧ୍ୟ ଖାଇପାରିବେ।
ଏ ଦହି ଆଳୁ ଆପଣ ପଖାଳ ଭାତରେ ଖାଇପାରିବେ, ଅରୁଆ ଭାତରେ ଖାଇପାରିବେ, ଚକୁଳି ପିଠାରେ ବି ଖାଇପାରିବେ, ଆଉ ଗରମ ଭାତ, ଉଷୁନା ଭାତରେ ବି ଖାଇପାରିବେ, ସବୁଥିରେ ଖାଇପାରିବେ। ଏଟା ଖାଲି ଖଟା ଆଇଟମ୍ର ସବଷ୍ଟିଚ୍ୟୁଟ୍ଟା।
ଏଇଟା ହେଉଛି ଖଟା ଆଇଟମ୍ର ସବଷ୍ଟିଚ୍ୟୁଟ୍। ଆମେ ଏଇଟାକୁ ଦେଖିବା ବର୍ତ୍ତମାନ କେମିତି ବନାଯାଇଛି। ତା ସାଙ୍ଗରେ ଆପଣ କାହା ସାଙ୍ଗରେ ଖାଇବେ, ରୁଟି, ପିଠା, ଭାତ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କାରଣ ରୋଷେଇ ହେଲାବେଳେ ଏଇ ଯେଉଁ ଚଟପଟା ଆଳୁର ସ୍ମେଲ୍ ତ ବହୁତ ବଢ଼ିଆ ଆସୁଥିଲା। ବିନା ପିଆଜ ରସୁଣରେ ଏମିତି ଖାଇବା ତ ମୁଁ କେବେ ଦେଖିନି, କିନ୍ତୁ ଟିକେ ଟେଷ୍ଟ କଲା ପରେ ମୁଁ ଆପଣଙ୍କୁ କହିବି ଏଇଟା କେମିତି ଲାଗୁଛି। ଅସମ୍। ଏତେ ସୁନ୍ଦର ରେସିପି, ଯେମିତିକି ବିନା ପିଆଜ ରସୁଣରେ ଯଦି ଆପଣ ଘରେ ବନାଉଛନ୍ତି ଗୋଟେ ଖଟା ଆଇଟମ୍, ୟାଠାରୁ ଭଲ ରେସିପି ଆଉ କମ୍ ସମୟ ଭିତରେ, କମ୍ ଟାଇମ୍ରେ ଆଉ କମ୍ ସାମଗ୍ରୀରେ ଏମିତି ଆଇଟମ୍ ଆପଣ କେଉଁଠି ବନେଇ ପାରିବେନି। ସାମାନ୍ୟ ଆଳୁ ନେବେ ଆଉ ଦହି ନେବେ, ଏହା ସାଙ୍ଗରେ ଅଳ୍ପ କିଛି ସାମଗ୍ରୀ ଲାଗିବ, ସେଥିରେ ଆପଣ ଆଡ଼୍ କରିଦେବେ, ତାପରେ ଆପଣଙ୍କ ପାଟି ପୁରା ଖଟା ଖଟା ଲାଗିବ। ଯେତେବେଳେ ଆପଣ ଘରେ ଭାତ ଖାଉଛନ୍ତି, ସାଧା ଆଇଟମ୍ ଖାଉଛନ୍ତି, ଯେକୌଣସି ଜିନିଷ ଖାଉଛନ୍ତି, ସେତେବେଳେ ଆପଣ ଟିକେ ଆବଶ୍ୟକ କରିଥାନ୍ତି ପିକଲ୍। ଆପଣଙ୍କ ବଜାରରୁ ଆଣିଥିବା ଖଟା ଖାଇବା ଅପେକ୍ଷା ଏଇ ଖାଇବା ଟିକେ ବନେଇକି ଆପଣ ଖାଇବେ, ତାର ସ୍ୱାଦଟା ମଧ୍ୟ ବଢ଼ିଯିବ। ମୁଁ ତ ଏଇଟାକୁ ପୁରା ଶେଷ କରିବି, ପୁରା ଖାଇବି, କାରଣ ମୋତେ ଏତେ ବଢ଼ିଆ ଲାଗୁଛି, ମୁଁ ଏଟାକୁ ବହୁତ ଖାଇବି। ଆଉ ଆପଣମାନେ ମଧ୍ୟ ଏଇ ରେସିପିଟାକୁ ଦେଖିବେ, ଆପଣ ମଧ୍ୟ ଘରେ ବନେଇବେ। ତେବେ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଛନ୍ତି, ବହୁମୂଲ୍ୟ ସମୟ ଦେଇଛନ୍ତି ଆଉ ଏତେ ସୁନ୍ଦର ରୋଷେଇ ଆପଣ ପରିବେଷଣ କରିଛନ୍ତି। ତା ପୂର୍ବରୁ ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି, ଆପଣ ଏଠି ଆସିକି ଡିଡି ଓଡ଼ିଆ ସାଙ୍ଗରେ ଆମ ସାଙ୍ଗରେ ରହିଲେ ଆଉ ରୋଷେଇ କଲେ, ଆପଣଙ୍କୁ କେମିତି ଲାଗୁଛି?
ତ ବହୁତ ଖୁସି ଲାଗିଲା ମୋତେ। ମୋତେ ଦୂରଦର୍ଶନର ବି ଏହିପରି ସୁଯୋଗ ଦେଇଥିବାରୁ ମୁଁ ଦୂରଦର୍ଶନ ସମସ୍ତ କର୍ମକର୍ତ୍ତାଙ୍କ ପାଖରେ କୃତଜ୍ଞ। ଆଉ ଏତେ ଖୁସି ଲାଗିଲା, ଯାହା ହଉ ଗୋଟେ ନୂଆ ଆଇଟମ୍ ବି ମୁଁ ଏଠି ସମସ୍ତଙ୍କ ପାଖରେ ମୁଁ ପରିବେଷଣ କରିପାରିଲି। ସେଥିପାଇଁ ଆପଣଙ୍କୁ ବି ଧନ୍ୟବାଦ, ଆମର ଦୂରଦର୍ଶନକୁ ଧନ୍ୟବାଦ, ସବୁ କର୍ମକର୍ତ୍ତାଙ୍କୁ ବି ଅନେକ ଅନେକ ଧନ୍ୟବାଦ।
ଦହି ଆଳୁ ଚଟପଟା ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି ଦହି, ସିଝା ଯାଇଥିବା ଆଳୁ, ଭୃସଙ୍ଗ ପତ୍ର, ଘିଅ, ଜିରା, କଞ୍ଚା ଲଙ୍କା, ନଡ଼ିଆ କୋରା, ଅଦା କୋରା, ଆବଶ୍ୟକ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ, ଲଙ୍କାଗୁଣ୍ଡ, ଭଜା ଲଙ୍କାଗୁଣ୍ଡ, ଭଜା ଜିରା ଗୁଣ୍ଡ, ଲୁଣ ବଦଳରେ ଆପଣ ବ୍ଲାକ୍ ସଲ୍ଟ ବ୍ୟବହାର କରିପାରିବେ। ଏବେ ଜାଣିବା ଦହି ଆଳୁ ଚଟପଟାର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଗ୍ୟାସ୍ ଅନ୍ କରିବେ, କଡ଼େଇ ବସେଇବେ। କଡ଼େଇ ଯେତେବେଳେ ଗରମ ହେଇଯିବ, ଘିଅ 2 ସ୍ପୁନ୍ ପକାଇବେ ଏବଂ ଘିଅ ଯେତେବେଳେ ତାତିଯିବ, ଜିରା କିଛି ପକାଇବେ। ଜିରା ପରେ କଞ୍ଚା ଲଙ୍କା ପକାଇବେ। ଯଦି ଘରେ କଞ୍ଚା ଲଙ୍କା ନାହିଁ, ତାହେଲେ ଶୁଖିଲା ଲଙ୍କା ପକାଇଦେବେ ଏବଂ ତାପରେ ଆଳୁକୁ ପିସ୍ ପିସ୍ ହେଇକି କଟା ହେଇଥିବା ଛୋଟ ଛୋଟ ଟୁକୁଡ଼ାକୁ ଆପଣ ପକାଇଦେବେ। ଆଳୁ ଯେତେବେଳେ ଟିକେ ଭାଜି ହେଇଯିବ, ସେଥିରେ ଆପଣ ଅଦା କୋରା ପକାଇବେ, ତାପରେ ଟିକେ ନଡ଼ିଆ କୋରା ପକାଇବେ, ଆବଶ୍ୟକ ଅନୁସାରେ ଲୁଣ ପକାଇବେ ଏବଂ ସାମାନ୍ୟତମ ହଳଦୀ ପକାଇବେ ଏବଂ ଟିକେ ଜିରା ଗୁଣ୍ଡ ପକାଇବେ ଆଉ ଟିକେ ଲଙ୍କା ଗୁଣ୍ଡ ପକାଇବେ। ଏସବୁ ପକାଇଲା ପରେ ଆପଣ କଟା ଯାଇଥିବା ଧଣିଆ ପତ୍ର ମଧ୍ୟ ଟିକେ ସାମାନ୍ୟ ଦେବେ। ତାପରେ ଯେତେବେଳେ ଭଲ ଭାବରେ ଏଇଟା ଲାଲ ହେଇଯିବ, ସେ ଆଳୁ ଯେତେବେଳେ ଟିକେ ଭାଜିଯିବ, ତାପରେ ଆପଣ ଶୀତଳ ହେବା ପାଇଁ, ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଆଉ ଯେତେବେଳେ ଆଳୁଟି ପୁରା ଥଣ୍ଡା ହେଇଯାଇଛି, ସେଥିରେ ଆପଣ ଦହି ପକାଇବେ। ଆଉ ଦହି ପକାଇକି ଆଳୁକୁ ଗୋଳେଇ ଦେଲା ପରେ ଗାର୍ନିସ୍ ପାଇଁ ଆପଣ ଧନିଆ ପତ୍ର ଟିକେ ପକାଇକି ସର୍ଭ କରିପାରିବେ।
ଏବେ ଯେଉଁ କଲେ ଆପଣମାନେ ଦହି ଆଉ ଆଳୁ, ଦହି ଆଳୁ ପ୍ରାୟ ସବୁ ଘରେ ଘରେ ଆପଣମାନେ ଦେଖୁଥିବେ, ବିଭିନ୍ନ ଓକେଜନରେ ଦହି ଆଳୁର ପ୍ରିପାରେସନ୍ ହେଇଥାଏ। ତ ଦହି ଗୋଟେ ମାନେ ଗୋଟେ ଏତେ ଭଲ ଜିନିଷ, ଯେଉଁଥିରେ କି ଆପଣମାନଙ୍କର ପ୍ରୋବାୟୋଟିକ୍ ରହିଛି ଏବଂ ଏଇଥିରେ ମଧ୍ୟ ଆପଣଙ୍କର କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ଫସ୍ଫରସ୍, ତା ସହିତ ଆପଣଙ୍କର ଫାଇବର। ଏବଂ ଆପଣମାନଙ୍କର ଦହି ଯଦି ଆମେ ରେଗୁଲାର ବେସିସ୍ରେ ଖାଦ୍ୟରେ ନେଉଛନ୍ତି, ଯେଉଁମାନଙ୍କର ଯଦି ମନେକର କିଛି ମିଲ୍କର ଇନଟଲରାନ୍ସ ରହିଛି, ମିଲ୍କ ଯେଉଁମାନେ ପ୍ରପରଲି ଡାଇଜେସନ୍ କରିପାରୁନାହାନ୍ତି, ମିଲ୍କ ନେବା ଫଳରେ ଆପଣଙ୍କର ଖାଦ୍ୟନଳୀରେ କୌଣସି ଇନଡାଇଜେସନ୍ ହେଉଛି କିମ୍ବା ହାର୍ଟ ବର୍ଣ୍ଣିଂ ହେଉଛି କିମ୍ବା ଏସିଡ଼ିଟି କ୍ରିଏଟ୍ ହେଉଛି, ତ ସେମାନଙ୍କ ପାଇଁ ବହୁତ ଭଲ ହେଉଛି ଆପଣଙ୍କର ବଟର ମିଲ୍କ, ଘୋଳ ଦହି। ଘୋଳ ଦହି ଯଦି ବି ଆପଣ ନ ନେଉଛନ୍ତି, ତାହେଲେ ସର ବାହାର କରିକି କ୍ଷୀରରୁ ଆପଣ ଦହି କରିକି ମଧ୍ୟ ଦହି ନେଇପାରିବେ। ଦହି ଯଦି ରେଗୁଲାର ବେସିସ୍ରେ ଆମେ ଖାଦ୍ୟରେ ନେଉଛନ୍ତି, ତାହେଲେ ସେ ସ୍ପେସିଫିକାଲି ଆପଣଙ୍କର ସମସ୍ତ ପ୍ରକାର ସ୍କିନ୍ ପାଇଁ ହେଉ କିମ୍ବା ଆପଣଙ୍କର ଆଖି ପାଇଁ ହେଉ କିମ୍ବା ଟିଥ୍ ପାଇଁ ହେଉ କିମ୍ବା ଆପଣଙ୍କର ବୋନ୍କୁ ଷ୍ଟ୍ରଙ୍ଗ କରିବାରେ ସେ ହେଲ୍ପ କରିଥାଏ। ତା ସହିତ ଆପଣମାନଙ୍କର ଦହି ହେଉଛି ପେଟ ରୋଗ ପାଇଁ ଗୋଟେ ଅମୃତ ସଦୃଶ୍ୟ ମଧ୍ୟ। ଆମେମାନେ ଭାବୁଛନ୍ତି ଯେ ମାନେ ଏସିଡ଼ିଟି ହେଉଛି, ଗ୍ୟାସ୍ ହେଉଛି, ଆମେ ଦହି ନେବାନି, ବଟ୍ ଆପଣ ମାନେ ବହୁତ ସାରା ଖଟା ଦହି ନାହିଁ, ଫ୍ରେଶଲି ବନା ହେଇଥିବା ଦହି ଆପଣମାନେ ଆରାମସେ ପ୍ରତ୍ୟେକ ଦିନ 100 ଗ୍ରାମ୍ସର ଆପଣମାନେ ନେଇପାରିବେ। ଏବଂ ତା ସହିତ ଆପଣମାନେ ଦହିର ଆଉ ଗୋଟେ ସବୁଠୁ ଭଲ ଜିନିଷ ହେଲା, ସେ ଆପଣଙ୍କର ଡାଇଜେସନ୍ କାପାସିଟିକୁ ଭଲ ବହୁତ ଇନକ୍ରିଜ୍ କରିଥାଏ ଏବଂ ଡାଇବେଟିସ୍କୁ ମଧ୍ୟ ସେ କଣ୍ଟ୍ରୋଲ କରିଥାଏ ଏବଂ ସେ ଆପଣଙ୍କର ହାର୍ଟ ପାଇଁ ମଧ୍ୟ ଭଲ। ଏଥିରେ ଫସ୍ଫରସ୍ ରହିଛି, ମ୍ୟାଗ୍ନେସିୟମ୍ ରହିଛି, ତ ସେ ମଧ୍ୟ ଆପଣଙ୍କର ସମସ୍ତ ପ୍ରକାର ସ୍କିନ୍ ସୋରିଆସିସ୍ ପ୍ରୋବ୍ଲେମ୍ ହେଉ କିମ୍ବା ସ୍କିନ୍ର କୌଣସି ପ୍ରକାର ଇନଫେକ୍ସନ୍ ହେଉ, ଏକ୍ଜିମା ହେଉ, ଡର୍ମାଟାଇଟିସ୍ ହେଉ, ଏ ପ୍ରକାର ରୋଗ ପାଇଁ ମଧ୍ୟ ଏଇଟା ଗୋଟେ ବହୁତ ଭଲ କାମ କରିଥାଏ। ଯେଉଁମାନଙ୍କର ଫ୍ରିକ୍ୱେଣ୍ଟ ୟୁରିନାରୀ ଇନଫେକ୍ସନ୍ ହେଉଛି, ସେମାନେ ମଧ୍ୟ ତାଙ୍କ ଖାଦ୍ୟରେ ଦହିକୁ ନିହାତି ରୂପେ ସାମିଲ କରନ୍ତୁ। ଏବଂ ଯେଉଁମାନଙ୍କର ଯଦି ଏନଜାଇଟି ରହୁଛି ଏବଂ ମୁଡ୍ ସୁଇଙ୍ଗ ହେଉଛି କିମ୍ବା ଯେଉଁମାନଙ୍କର ଡିପ୍ରେସନ୍ ହେଉଛି, ସେମାନଙ୍କ ପାଇଁ ମଧ୍ୟ ଦହି ଗୋଟେ ବହୁତ ଭଲ ଜିନିଷ। ଏବଂ ଆମେ ପ୍ରାୟ ଏକ ବର୍ଷର ଉର୍ଦ୍ଧ୍ୱ ସମସ୍ତଙ୍କଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଖାଦ୍ୟରେ ଦହିକୁ ସାମିଲ କରିପାରିବା।
ଭଲ ଖାଇବା ଆଉ ଭଲ ଖାଇବା ବନେଇବା ଅନେକଙ୍କର ଅଭ୍ୟାସ ଥାଏ। ଯେତେବେଳେ ନୂଆ ନୂଆ ଆଇଟମ୍ ଶିଖିବା ପାଇଁ ଅନେକଙ୍କର ଇଚ୍ଛା ଥାଏ, ସେତେବେଳେ ବିଭିନ୍ନ ଚ୍ୟାନେଲ୍ ଆମେ ଖୋଜିଥାଉ କେଉଁଠି ଭଲ ରୋଷେଇ ହେଉଛି। ଦୂରଦର୍ଶନରେ ଆମ ରୋଷେଇରେ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଖାଇବା ଶିଖିବା ପାଇଁ ଆମ ଚ୍ୟାନେଲରେ ଦେଖନ୍ତୁ ପ୍ରତ୍ୟେକ ଦିନ ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଦିନ 1:30ରେ ସୁନ୍ଦର ସୁନ୍ଦର ଖାଇବା ଆଉ ତା ସାଙ୍ଗରେ ଅତିଥିମାନଙ୍କର ବାର୍ତ୍ତାଳାପ ଆଉ ଅତିଥିମାନଙ୍କର ସୁନ୍ଦର ସୁନ୍ଦର ଖାଇବା ଯେଉଁ ପରିବେଷଣ କରୁଛନ୍ତି, ତାର ମଧ୍ୟ ମଜା ନିଅନ୍ତୁ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମକୁ ଯଦି ଆପଣ କେତେବେଳେ ବି ମିସ୍ କରୁଛନ୍ତି, ତାର ପୁନଃ ପ୍ରସାରଣ ହେଉଛି ସନ୍ଧ୍ୟା 9:30ରେ। 9:30ରେ ଦେଖିବା ପାଇଁ ଭୁଲନ୍ତୁ ନାହିଁ। ପ୍ରତ୍ୟେକ ଦିନ ସୋମବାରଠୁ ଶୁକ୍ରବାର ଦିନ 1:30, ତାର ପୁନଃ ପ୍ରସାରଣ ହେଉଛି 9:30ରେ, ଦେଖିବା ପାଇଁ ଭୁଲନ୍ତୁ ନାହିଁ।
ନୂଆ ନୂଆ ସୁଆଦିଆ ଖାଇବାର ମଜା।